ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବାଳିକା ସଙ୍ଗୀତା ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ସାଙ୍ଗମାନେ। ଆଉ ବାବୁ ଆଜି ଉଠି ପଡ଼ିଛି, କିନ୍ତୁ ହେଲେ ଅଳସ ଛାଡ଼ୁନି। ଦେଖନ୍ତୁ ବାବୁ, କ'ଣ ଚାଲିଛି ତାର? ଛୋଟ ଖେଳ ଚାଲିଛି। ଆଉ ବାବୁ ଶୋଇକି ଉଠିକି କ'ଣ ଟିକେ ଖାଇକି ଚାଲିଛି, ମୋବାଇଲ ଦେଖୁଥିଲା ତ ମୁଁ ତାଠୁ ମୋବାଇଲ ନେଇ ଆସିଲି। ତ ସକାଳୁ ସକାଳୁ ଆଜି କ'ଣ ଚାଲିଛି ଚାଲନ୍ତୁ ଦେଖେଇବି। ଏଠି ପାଣି କ'ଣ ପଡ଼ିଛି, ଛୋଟ ପଡ଼ିଆ ଆଗ, କେହି ପଡ଼ିଆନି, ଛୋଟ ଆଗ ପଡ଼ିବ। ତ ସକାଳୁ ସକାଳୁ ଆଜି ମାଛ ପଳେଇ ଆସିଛି। କି ମାଛ ଦେଖୁଛି? ହଁ, ଦେଖନ୍ତୁ, ରୋହି ମାଛ ଆସିଛି। ମୁଁ ମାଛ ଭାଜି ବୋଲି ବସେଇ ଦେଇଛି କରି। ତ ଦେଖାଯାଉ, ଆଜି ଜଲ୍ଦି ଜଲ୍ଦି ସାରିବାର ଅଛି ରୋଷେଇ ପତ୍ର। ଖରା ଏବେ ହେଇଯାଉଛି ନା, ସକାଳୁ ରୋଷେଇ ସାରିଦେଲେ କି ଗଲା। ବହୁତ ଜୋର ଖରା ହେଉଛି। କାଲି ପୁରା ଗରମ ହେଲା ଏତେ ଆଉ କୁହନ୍ତୁନି, ବହୁତ ଗରମ ହେଉଛି। ଛୋଟ ତ ବିଲକୁଲ ବି, ଛୋଟ ପିଲାଟା ନା, ସିଏ କିଛି କହିପାରୁନି ସିନା, କିନ୍ତୁ ଟଲରେଟ୍ କରିପାରୁନି ଜମାରୁ ଖରାକୁ। ତ ଏମିତି ଏ ଖରା ଟାଇମ୍ରେ ମୋର ଆର ବର୍ଷ ଖରା ଟାଇମ୍ରେ ହଜବେଣ୍ଡ ଥିଲେ, ବାହାରୁଥିଲେ ଯିବାକୁ, ମୋ ମୁଣ୍ଡ କ'ଣ ହେଉଥିଲା, ବୁଲି ହେଉଥିଲା, ମୁଁ ପଡ଼ିଥିଲି। ତ ହଜବେଣ୍ଡ ସେ ଟାଇମ୍ରେ ଥିଲେ ବୋଲିକା ରକ୍ଷା ଅଛି, ଆଉ ନହେଲେ କ'ଣ ଅବସ୍ଥା ହେଇଥାନ୍ତା ଠିକ୍ ନାହିଁ। ମୋ ଭାଗ୍ୟ ଭଲ ଯେ ମୁଁ ଗ୍ୟାସ୍ ପାଖରୁ ଦୂରେଇକି ଥିଲି। ଦୂରେଇକି ମୋତେ ହଜବେଣ୍ଡ ନେଉଥିଲେ, କହିଲେ ସିଆଡ଼େ ଚାଲ ହରି, ଆଉ କାହିଁକି ଭଲ ଲାଗୁନି ତୁମ ଦେହ ବୋଧେ, ମୋତେ ଏମିତି ଫିଲ୍ ହେଉଛି। କିନ୍ତୁ ମୁଁ କହିଲି ନାଇଁ ନାଇଁ, ମୁଁ ଠିକ୍ ଅଛି, ଏମିତିଆ କହିକି ମୁଁ ଗ୍ୟାସ୍ ପାଖରେ ଥିଲି। ମାନେ ଗ୍ୟାସ୍ ଆଉ ଏ ସ୍ଲାବ୍ ବେସ୍ରେ କିନା ମୁଁ ଏମିତି ପୁରା ଆଉଜିକି ଥିଲି। ମାନେ ଟିକେ ହେଇଥିଲେ ମୁଣ୍ଡ ବେହୋସ ହେଇଥାନ୍ତା, ସିଧା ଗ୍ୟାସ୍ ଉପରେ ପଡ଼ିଥାନ୍ତି, ଏଇଭଳିଆ ହେଇଥିଲା। ତ ସେଇଟା ମନେ ପକାଇବା କିଛି ଆବଶ୍ୟକ ନାହିଁ। ଏବେ ତ ହଜବେଣ୍ଡ ନାହାନ୍ତି, ନିଜ କେୟାର ନିଜେ ନେବାକୁ ପଡ଼ିବ, କାହିଁକିନା ସିଏ ଯେତେବେଳେ ଆସନ୍ତି ନା, ଆମ କେୟାର ସିଏ ନିଅନ୍ତି, ନେବା ଦରକାର। କାହିଁକିନା ସବୁବେଳେ ତ ବାହାରେ ରହୁଛନ୍ତି ନା, ତ ଆମ କେୟାର କିଏ ନେବ? ଆଉ ନିଜେ ହିଁ ନେଉ। ତ ହଜବେଣ୍ଡ ଯେତେବେଳେ ଆସୁଛନ୍ତି, ସେ ଯେତେବେଳେ ନେବା କଥା। ମାଛ ଭାଜିଦେବା। ପୁରା ମାଛ ଭଜା ଦେଖିକି ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ପଖାଳ ଭାତ ଖାଇପାରୁନି। ମୋ ରେଗୁଲାର ଏବେ କଣ୍ଟିନ୍ୟୁ ମୋର ଚାଲିଛି, ଦେହ ଖରାପ ଚାଲିଛି, ଚାଲିଛି, ଚାଲିଛି। ତ ସେଥିପାଇଁ ମୁଁ ପଖାଳ ଖାଇପାରୁନି। ହଜବେଣ୍ଡ ଏଲାଉ କରୁନାହାନ୍ତି କି ପଖାଳ ବିଲକୁଲ ବି ଖାଇବ ନାହିଁ। ତ ଦେହଟା ଟିକେ ଖରାପ ହେଉଛି। ପଖାଳଟା ବହୁତ ବଢ଼ିଆ ଜିନିଷ ଆମ ଓଡ଼ିଆମାନଙ୍କର। ତ ପଖାଳ ନହେଲେ ନ ଚାଲେ। ପଖାଳ କେତେ ଖିଆ ହୁଏନି। ଦେହ କ'ଣ ଖରାପ ହେଲା ତ ଭାବୁଛି ମୁଁ ଖାଲି। ତ ଏମିତି ଆଜି ଛୋଟ ଟିକେ ଖେଳିଛି ସକାଳୁ। ମୁଁ ଟିକେ ମାଛ ଫାଛ ଟିକେ ଭଜା ଭଜି କରିଦେବି, ଆଉ ମାମାଙ୍କ ପାଇଁ କ'ଣ ଜଳଖିଆ ବନେଇବି ବୋଲି ଭାବୁଛି। କି ପଖାଳ ସେ ଖାଇବେ, ପଖାଳ ଭଜା ଅଛି, ପଖାଳ ଖାଇବେ ଖାଇବେ, ନହେଲେ ଉପମା ଉପମା କରିବି। ଆଉ ତ ଉପମା ଖାଇବାକୁ ଇଚ୍ଛା ଲାଗୁନି ଆଜି। ଦେଖିବା ତ ଲୁଗା ଶୁଖଉଛନ୍ତି। ଛୋଟ ବିନା ପ୍ୟାଣ୍ଟରେ ବୁଲୁଛି। ଖରାଦିନ ହେଲା ନା, ଆଉ ଇଚ୍ଛା ନାହିଁ ମାନେ ତରକାରୀ ଫରକାରୀ ଖାଇବାକୁ। ଆଉ ଖରାଦିନେ ମୋର ଗୋଟେ ପ୍ରୋବ୍ଲେମ୍ ଯେହେତୁ ମୋତେ ଦ୍ୱିପହର ବିଲକୁଲ ବି ଖାଇବାକୁ ଇଚ୍ଛା ହେବନି। ଯେତେ ଯାହା ରୋଷେଇ ହେଇଥାଉ କି ପୋଡ଼ାପୋଡ଼ି ହେଇଥାଉ କି ଯାହା ବି ହେଇଥାଉ, କି ମୋତେ କ'ଣ, ମୋତେ ବିଲକୁଲ ବି ଇଚ୍ଛା ହେବନି, ତ ଭୋକ ତ ଲାଗିବନି ବିଲକୁଲ। ଖରା ଟାଇମ୍ଟା ଯେମିତି ଗଡ଼ିଯିବ 4ଟା ଟାଇମ୍ରେ, 4ଟା ବେଳେ ଖାଇବାକୁ ଭଲ ଲାଗେ। ଏଦିନେ ନା ଦୌଡ଼ା ଖାଆନ୍ତି, ଦୌଡ଼ା ଯେଉଁ 4ଟା ଟାଇମ୍ରେ ଯେଉଁ ଭାତଟାକୁ ଖାଆନ୍ତି, ତାକୁ ଦୌଡ଼ା କୁହନ୍ତି ଆମ ଓଡ଼ିଆ ଭାଷାରେ। ତ ଆମ ଏପଟେ ବି କୁହନ୍ତି ଦୌଡ଼ା। ତ ଆପଣଙ୍କ ସେପଟେ କ'ଣ କହୁଛନ୍ତି? ସେପଟେ କ'ଣ ସେ ଓଡ଼ିଆମାନେ ତ ସମସ୍ତେ ଏକା, ମାନେ ତ ସବୁପଟେ ବି କହୁଥିବେ, କେଉଁଠି ଅଲଗା ଅଲଗା ଟିକେ ଥିବ, କିନ୍ତୁ ଏ ସେମ୍ ଜିନିଷ। ତ ସେଇ ଟାଇମ୍ରେ ଖାଇବାକୁ ଭଲ ଲାଗେ। ଆଉ ସକାଳ ଟାଇମ୍ରେ ଟିକେ କିଛି ପଖାଳ ପଖାଳି ଖାଇବାକୁ ଭଲ ଲାଗେ। ଦ୍ୱିପହର ଟାଇମ୍ଟା ବିଲକୁଲ ବି ଭଲ ଲାଗେନି, କି ମୋତେ ରାତିରେ ଖାଇବାକୁ ବିଲକୁଲ ଭଲ ଲାଗେନି ଗରମ ଦିନେ। ଏମିତିଆ ପଖାଳ ତ ଖାଇ ହେବନି। ପଖାଳ, ମାଛ ଭଜା, ରସୁଣ କଞ୍ଚା ଲଙ୍କା ପୁରା ବଢ଼ିଆ ସେ ଚକଟା ଚକଟି ହେଇଥିବ, ନହେଲେ ଛେଚା ଛେଚି କରିକି ପୁରା ରସୁଣ କଞ୍ଚା ଲଙ୍କା ଆଣିବ, ପୁରା ଫ୍ରେଶ୍ କଞ୍ଚା ଲଙ୍କା ହେଇଥିବ, ବାସ୍ନା ହେଉଥିବ, ଓହୋ, ବେଲେ ଭାତ ପୁରା ଖାଇଦେବ, ବଢ଼ିଆ ଲାଗିବ। କାହା କାହା ପାଟିରେ ଲାଳ ଆସିଲାଣି କଥା ଶୁଣିକି? ମୋ ପାଟିରେ ତ ଲାଳ ପଳେଇ ଆସିଲାଣି, କିନ୍ତୁ କ'ଣ ଖାଇପାରିବିନି। ମୋତେ ତ ଏମିତିରେ ରୁଟି ଭଲ ନୁହଁ, ରୁଟି ମୁଁ ରାତିରେ ଖାଉଛି। ଡକ୍ଟର କହିଛନ୍ତି ରୁଟି ଖାଇବାକୁ। ଏବେ ମାଛ ଭଜା ଚାଲିଛି ଆମର। ସକାଳୁ ଆଜି ପୁରା ମାଛ ଭଜା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଛୁଆମାନେ ସବୁ କ'ଣ କରୁଛନ୍ତି। କ'ଣ ହେଲା, କ'ଣ ହେଲା? କାଇଁ କାନ୍ଦୁଛୁ କିରେ ମୋର? କାଇଁ କାନ୍ଦୁଛୁ କି? ମୁଁ ଆମ୍ବୁରେଇକି ଚାଲ ପାବିବୁ, ପାବିବୁ, ବାବୁ କରିବୁ। ସେ ମୁହଁ କ'ଣ ହେଇଛି? ସେ କ'ଣ ହେଇଛି? କେତେ ପାଣି ଲାଗିଛି ସେ ମୁହଁରେ। ଚାଲ, ହଁ, ଦେଖିଲେ ଛୋଟ ନାଚିଲା, ତୁ ନାଚିଲୁ। ଗୁଡ୍ ମର୍ଣ୍ଣିଂ କହିଦିଅ। ଏମିତି ଖାଲି ଆଖି ମେଥିବ। ହଁ, ତୁ କହିଦେ, ଗୁଡ୍ ମର୍ଣ୍ଣିଂ କହିଦିଅ।
ସ୍କୁଲରେ ପଢୁଛି।
ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି। ଆଉ ଟିକେ ନାଚିଦେଲ ଦୁନୁ, ଆଉ ଟିକେ ନାଚିଦେଲ। ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି। ତ ଏଇ ଗୀତଟା ଗାଇଲେ ଛୋଟ ଛୋଟ କେଉଁଠି ବି ଥାଉ, ନାଚିବାଟା ନାଚି ପକେଇବ ଏଇ ଗୀତରେ। ତାକୁ ଭଲ ଏଇ ଗୀତଟା। ସାଙ୍ଗମାନେ, ଆମର ମାଛ ତରକାରୀ ଫରକାରୀ ସବୁ ଶେଷ, ଆମେ ଖାଇବୁ। ସେଠି ଛୋଟ ଶୋଇ ପଡ଼ିଛି, ସେଥିପାଇଁ ଆମେ ଖାଇଦେଉଛୁ। ଖାଇସାରିଲା ପରେ ଯାହା କରିବୁ। ଦେଖନ୍ତୁ, ବାବୁ ଏଠି ବସିଛି ପଛପଟେ, ଛୋଟ ଶୋଇଛି, ବାବୁ ପଛପଟେ। ବାବୁ ଖାଉଛି ଭାତ, ମାଛ ଭଜା, ମୋର ଭାତକୁ ମାଛ ତରକାରୀ, ଏମିତି ଚାଲିଛି, ଆଉ ଆମ୍ବ। ତ ଖାଇସାରୁ, ଖାଇସାରିକି କଥା ହବୁ। ମାଛ ତରକାରୀ ବଢ଼ିଆ ହେଇଛି।
ଆଜି ଗୋଟେ କମ୍ପିଟିସନ୍।
ଆଚ୍ଛା, ଆଜି କମ୍ପିଟିସନ୍ କରିବା। କମ୍ପିଟିସନ୍ ମାଛରେ ତ ତୁ ନିହାତି ହାରିଯିବୁ ନା। ଓକେ, ଠିକ୍ ଅଛି ତାହେଲେ। ପଛପଟ ପଛପଟେ ସେ ପୁରା ବେକାର ହେଇକି ଅଛି। ଗ୍ଲାସ୍ ପାଣି ଏପଟେ, ଏଇଟା ବାବୁର ବେଲା, ବେଲାରେ ପାଣି ମୋର। ଗରମ ହେଉଛି, ପୁରା ସିଭିୟର ଗରମ ହେଉଛି ସାଙ୍ଗମାନେ। ରେଡ଼ି, ଷ୍ଟଡି, ଗୋ। ମାଛ ତରକାରୀ ଖାଉନୁ। ଆମ୍ବ।
ମମି, ଶୁଣ, ଚାଲିବ ମମି।
ମ୍ୟାଙ୍ଗୋ ବା।
ଶୁଣ, ଶୁଣ।
ଯୋଉ ଇଏ ଫ୍ରୁଟି।
ଶୁଣ, ଶୁଣ। ଶୁଣ, ଭାତ ସବୁ ସରିଗଲେ ତମେ ତାପରେ ମ୍ୟାଙ୍ଗୋ।
ସବୁ ସରିବାକୁ ପଡ଼ିବ।
ମାଛ ମ୍ୟାଙ୍ଗୋ।
ନଉନ।
ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ। ହେଲେ ନା ନା, ୟା ଦେହରେ ଆମ୍ବ ଫ୍ରୁଟ୍ସ ତ ଦୋକାନରେ ଯାଉନି।
ଅଜାଙ୍କର ଆମ୍ବ ବହୁତ ବଢ଼ିଆ ଲାଗୁଛି। ସେଟା କ'ଣ? ମୁଁ ଦେଖୁଛି ତମେ ମାଛ ଚିକେନ ଲେଗ ପିସ୍ ଭଳିଆ ଖାଉଛ।
ମୋ ମାଛକୁ ଚିକେନ ଲେଗ୍ ପିସ୍ ଭଳିଆ ଖାଉଛି ବାବୁ କହୁଛି। ଦେଖନ୍ତୁ, ଏଇଟା ଅଛି କଣ୍ଟାଟା।
କଣ୍ଟାଟା ଆଉ ଲେଗ ପିସ୍ ଭଳିଆ ଖାଉଛନ୍ତି ଏମିତି ଚିକେନ।
ସିଙ୍ଗଲ କହୁଛି। ଚିଙ୍ଗୁଡ଼ି ମାରୁ। ହଁ।
ଟିକେ କଣ୍ଟା ଟିକେ ଟିକେ ଲାଗିଲା ଲାଗୁଛି।
ହଁ, କଣ୍ଟା ଦେଖ।
ଆଉ ଏଇ ଯୋଉ ଆମ୍ବ, ଏଇ ଶୁଣ, ଏଇ ଯୋଉ ଆମ୍ବ ଅଛି ଯେ ଏଇଟା ଖାଇବା।
ଏଇଟା କଣ ଆଉ ଖାଇ ହବ?
କ'ଣ ଆଉ କଣ?
ବାବୁ କହୁଛି ସାଙ୍ଗମାନେ, ଆମ୍ବର ଟାକୁଆ ବି ଖାଇକି ସାରିବାକୁ ପଡ଼ିବ, ତାହେଲେ ବି ଜିତିବ।
ମାନେ ହାରିବ। ଟାକୁଆ ତ କ'ଣ?
ତାକୁ ଖାଇଦବ।
କଣ ଖାଇବନି?
କି ପିଲା, ଟାକୁଆ ଖାଇକି ସାରିବାକୁ ପଡ଼ିବ ନା।
ତମେ ଆମ୍ବ ଭାଜୁଛ।
ଭାତ ଖାଇକି ହାଲିଆ ହେଇଗଲେ। ବାବୁ ଗୋଟେ କଥା କହୁଛି।
ଆମେ
ଦେବି। ଆଣୁଛି।
ଆଚ୍ଛା।
No, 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 no.
ଆଣିଲ। ମାଛ ଆଣୁଛନ୍ତି, ବଢ଼ିଆ ମାଛ।
ବଢ଼ିଆ ମାଛ।
ଗୋଟେ ଲଙ୍କା ନେଇଥିଲି, ଆଉ କଣ ଖାଇବି କଣ?
ତୁ ଯଦି ହାରିବୁ?
ତାହେଲେ ମୁଁ ତୋତେ ଲଙ୍କା ଖୁଆଇବି।
ନା ନା। ଲଙ୍କା ଗୋଟେ ବି ଦେଲେ, ଲଙ୍କା ଗୋଟେ ଦେଇଦେବ।
ଆଚ୍ଛା, ଲଙ୍କା ତା ବେଳକୁ ଲଙ୍କା ନାହିଁ, ଆଉ ତ ତାହେଲେ କ'ଣ ଦିଆହବ?
ତାହେଲେ ଲୁଣ।
ଲୁଣ। ଭାରି ସିଆଣିଆ ଅଛି, ବହୁତ ଚାଲାକ ଅଛି ବାବୁ। ତୁ ହାରିବୁ ଏବେ, ତତେ ମୁଁ ଦେବି ଗୋଟେ ସାବଳିଆ ଲଙ୍କା।
ତାପରେ ଲଙ୍କା ହବନି।
ବୁଝିଲେ?
ଶୁଣ। ୟା ଲଙ୍କା ହବନି।
ତାହେଲେ ହଉ, ତାହେଲେ ଗୋଟେ ଡେରି ମିଲ୍କ।
ତାପରେ ଜିତିଲେ ଶୁଣ ଶୁଣ ଶୁଣ, ଜିତିଲେ କୁରକୁରି
ଆଚ୍ଛା, ସେମିତି କୁରକୁରି ଦବ, ଆଉ ମୁଁ ଜିତିଲେ କିଛି ହେବନି?
ଆଉ ଆଉ ହାରିଲେ ଲୁଣ ଖାଇବ। ଲୁଣ ତ ଭଲ ହଉନି।
ଆଉ କିଛି ହେବନି। ଖାଇ ଖାଇ ବାବୁ ହାଲିଆ ହେଇଗଲା। ବିଚାରା ପିଲାଟା। ଉଠି ଡାକୁଛି।
ବା ଉଠିବନି।
ଉଠି ପାରୁନୁ?
ଆଜି ମମି ଜିତିଲେ।
ମୁଁ ଜିତିଗଲି। ବାବୁ ଆଜି କଣ ଏତେ ବଡ଼ ଲଙ୍କା ରଖିଦେବେ?
ହେଲା, ଲଙ୍କା ଗୋଟେ ଦବ।
କିଛି ନାହିଁ, ଲଙ୍କା ଖାଇବାଟା ବାବୁ ଖାଇବ। ବାବୁ ହାରିଛି ମାନେ ଲଙ୍କା ଖାଇବ। ମୋତେ ସେଦିନ ଗୋଟେ ଏତେ ବଡ଼ ଲଙ୍କା ଦେଇଥିଲା, ଆଜି ମୁଁ ଭାବିଲି ଦେବି ଲଙ୍କା ଆଜି।
ମମି ଆଜି ଜିତିଲେ ଆଉ ମୁଁ ହାରିଲି, ଆଉ ଲଙ୍କା ଖାଇବି ନାହିଁ। ଲଙ୍କା ବହୁତ ଦଉଛନ୍ତି।
ବାବୁ ଦେଖୁନୁ, ଏମିତି ଭାତ ଖାଇଛି।
ଆରେ, ଲଙ୍କା ଖାଇବି ପରା।
ବାବୁ ଲଙ୍କା ଆଣ, ଖାଇବି। ଆଉ ତୋତେ ଛାଡ଼ିଦେଲି।
ହଁ।
ଆଉ ତୋତେ ଛାଡ଼ିଦେଲି।
ଲୁଣ ଖାଇବାକୁ ପଡ଼ିବ।
ନା, ଆଜି କିଛି ଦେବିନି ଖାଇବାକୁ।
ଆଜି ଲୁଣ ଖାଇବି।
ନା, ମୋ ପୁଅକୁ ଦେବିନି।
ଖାଲି ତମକୁ।
ମୋ ପୁଅ ମାଫ।
ଭିଡ଼ିଓରେ ଦେଖାଇବ ତମେ।
ସାଙ୍ଗମାନେ, ଆମର ଖିଆ ପିଆ ସରିଗଲା।
ଶୁଣ।
ଚାଲିଲୁ, ଚାଲିଲୁ, ଆମେ ଟିକେ ରେଷ୍ଟ କରିବୁ।
ଶୁଣ।
ତ ଟାଟା, ବାଏ ବାଏ।
ଶୁଣ।
କିଛି ଶୁଣା ଶୁଣି ନାହିଁ।
ଶୁଣ।
ଟାଟା, ବାଏ ବାଏ।
ଶୁଣ ଶୁଣ, ତମେ ଯୋଉ ମାଛ ଆଣିବାକୁ ଯାଇଥିଲ, ମୁଁ ତମକୁ ତିନିଥର ଭାତ ଦେଇଥିଲି।
କହୁଛି ମୋର ଭାତ, ଏତେ ଭାତ କୁଆଡ଼େ ଆସିଲା? ମୋ ସରୁନି। ବାବୁ ଭାତ ମତେ ଦେଇନି। ହେଲେ କ'ଣ ହବ, ଚୋର ମନ ତ ଗଣ୍ଠିଲେ। ତାପରେ ମୁଁ ସଚୋଟରେ ଖାଇଛି ତ ମୁଁ ଜିତିଲି। ତୁ ତ ଭାତ ଦେଇକି ତୁ ହାରିଗଲୁ। ଓକେ, ସବୁ ଫାଇନାଲ୍ ହେଇଗଲା। ବାବୁ ନେକ୍ସଟ ଟାଇମ୍ ଯଦି ହାରିବ, ଆଉ ରିଲାକ୍ସ ତାକୁ ନାହିଁ, ପନିସମେଣ୍ଟ ପୁରା ହେଭି ପନିସମେଣ୍ଟ ଦେବ। ତ tata, bye bye, see, love you all.